ଆକ୍ଚୁଆଲି ବହୁତ ଆଶାବାଦୀ ଆମେ ସବୁ ସମସ୍ତେ ଅଛୁ ଆମ ଟିମ୍, କାହିଁକିନା ଆମେ ଆକ୍ଚୁଆଲି ବହୁତ ପରିଶ୍ରମ କରିଛୁ ୟାର ସ୍କ୍ରିନ୍ ପ୍ଲେରେ ଆଉ ୟାର ଡାଇଲଗ୍ରେ, ସୁଟିଂରେ। ଇଭିନ୍ ବି ଆମେ ସୁଟିଂ ସରିଲା ପରେ ମଧ୍ୟ ପୁରା ଫିଲ୍ମ ଏଡ଼ିଟ୍ କଲା ପରେ ପୁଣି ଆମକୁ ଲାଗିଲା ଯେ ଆଉ କିଛି ଜାଗାରେ ଆମର ଦରକାର ପଡ଼ିବ, ଆମେ ପୁଣି 3 ଦିନ ଆଉଥରେ ସୁଟିଂ କଲୁ ଆମେ। ତ ବହୁତ ପରିଶ୍ରମ ହେଇଛି। ଏଇଟା ଏକଦମ ଫ୍ରେଶ୍ ଲାଗିବ ପ୍ରେମ କାହାଣୀ। ଆମର ଓଡ଼ିଆରେ ବହୁତ ଦିନ ହେଲା ପ୍ରେମ କାହାଣୀ ଆସିନି। ଏଇଟା ଗୋଟେ ବହୁତ ଆପିଲିଂ ହେବ। ଆଉ ଏଇ ପ୍ରେମ କାହାଣୀରେ ପ୍ରେମ ତ ଅଛି, ଆଉ ସାକ୍ରିଫାଇସ୍ ଅଛି। ଗୋଟେ ବହୁତ ଦର୍ଶକ ଦେଖିବେ ଯେ ଗୋଟେ ପ୍ରେମଟା ଖାଲି ପ୍ରେମରୁ ନୁହେଁ, ସାକ୍ରିଫାଇସ୍ରୁ ମଧ୍ୟ ପ୍ରେମ ଆରମ୍ଭ ହୁଏ। ଗୋଟେ ନୂଆ ଧରଣର କାହାଣୀ ଅଛି ଗୋଟେ।
ଏବେ ଜି ସାର୍ଥକ ଯେତେ ବି ସିନେମା କରୁଛନ୍ତି, ସବୁ ତ କମର୍ସିଆଲ ସିନେମା କରୁଛନ୍ତି, ଯୋଉଠିକି ଆଗରୁ କେବଳ ଚ୍ୟାନେଲ ପାଇଁ କରାଯାଉଥିଲା। ତ କାନଭାସରେ କରିବାର କ'ଣ ରିଜନ ରହିଛି, ଦର୍ଶକଙ୍କ ପାଇଁ କ'ଣ କହିବେ?
ମୁଁ କହିଦେବି ସେଇଟା। ଦେଖନ୍ତୁ, ଆଗେ ସାର୍ଥକ ନାଁରେ ହେଉଥିଲା, ଏବେ ଆମ ସିଦ୍ଧାର୍ଥ ବ୍ରାଣ୍ଡରେ ଆମେ କରୁଛୁ।
ନାଇଁ, ଆଗରୁ ଆମେ ଦେଖୁଥିଲୁ କି ଚ୍ୟାନେଲ ପାଇଁ କେବଳ ହଉଥିଲା ସିନେମା, ବଟ୍ ଏବେ କମର୍ସିଆଲ ହଉଛି, ବଡ଼ କାନଭାସ।
ନାଇଁ, ମୁଁ ଆକ୍ଚୁଆଲି କେବେ ବି ଚ୍ୟାନେଲ୍ ପାଇଁ ସିନେମା ଆଜି ପର୍ଯ୍ୟନ୍ତ କରିନି। ଅଲଗା ଚ୍ୟାନେଲ୍ ବାଲା କରିଛନ୍ତି ଛୋଟ ସିନେମା, ଯେଉଁଟାକି ସିନେମା ନୁହେଁ ପ୍ରକୃତରେ। ଆଉ ମୁଁ କହିବି ସେଇଟା ମଧ୍ୟ ବହୁତ ଆମର ଗୋଟେ ବହୁତ ଖରାପ ଛାପ ପକାଇଲା, ଯେଉଁ ଛୋଟ ଛୋଟ ସିନେମା ନାଁରେ ବହୁତ ଗୁଡ଼ିଏ ଖରାପ କଣ୍ଟେଣ୍ଟ ଆସିଲା ସବୁ କଣ୍ଟିନ୍ୟୁଅସ୍। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ମୋତେ ଲାଗୁଛି ସେ ଯେଉଁ ସମୟ ସରିଯାଇଛି। ବର୍ତ୍ତମାନ ଲଗାତାର ଦୁଇଟି ଫିଲ୍ମ ଆମର ଓଡ଼ିଆରେ ହିଟ୍ ହେଇସାରିଲାଣି, ବୋଉ ବୁଟୁ ଭୂତ ଏବଂ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେଲା ନବକଳେବର। ଆଜି ଏଇଟା ରିଲିଜ୍ ହେଇଛି ଚିରେନନି ବଡ଼ କାନଭାସରେ। ଆଉ ଏଠିକି ମଧ୍ୟ ଆଉ ଯେଉଁ ଅଲଗା ଚ୍ୟାନେଲ୍ ବାଲା ଯେଉଁ କରୁଥିଲେ, ଆମେ ଭାବୁଛୁ ସେ ଚ୍ୟାନେଲ୍ ବାଲା ମଧ୍ୟ ଆଉ କରିବେ ନାହିଁ, ଆଉ ସମସ୍ତେ ବଡ଼ କାନଭାସରେ ମୁଭି କରିବା ପାଇଁ ଚେଷ୍ଟା କରିବେ, କାରଣ ବହୁତ ବଡ଼ ସଫଳତା ବର୍ତ୍ତମାନ ମିଳିବା ଆରମ୍ଭ ହେଲାଣି ଓଡ଼ିଆ ସିନେମାକୁ।
କେତେଟା ହଲ୍ରେ ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ରେସ୍ପନ୍ସ କେମିତି?
ଆମର ଟୋଟାଲ୍ ଆଜି ରିଲିଜ୍ ହେଇଛି 52ଟା ସ୍କ୍ରିନ୍ ଆମର ହେଇଛି। ବହୁତ ଭଲ ଅଛି ଆମର ରିଭ୍ୟୁ, କାହିଁକିନା ଆଜି ଦୁଇଟି ହିନ୍ଦୀ ସିନେମା ମଧ୍ୟ ରିଲିଜ୍ ହେଇଛି, ଆଉ ମଧ୍ୟ ଓଡ଼ିଆ ସିନେମା ଗୋଟେ ଚାଲୁଛି, ଆଉ ଗୋଟେ ହିନ୍ଦୀ ସିନେମା ମଧ୍ୟ ଅଲରେଡ଼ି ହିଟ୍ ଅଛି। ତା ଭିତରେ ମଧ୍ୟ ଲୋକ ଆସୁଛନ୍ତି ଆଉ ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ୟଙ୍ଗ ଜେନେରେସନ୍ ପାଇଁ କେବଳ ଦେଖିବା ପାଇଁ ହେଇଛି ନା ଟୋଟାଲ?
ନାଇଁ, ୟଙ୍ଗ ଜେନେରେସନ୍ ପାଇଁ ହେଇଛି, ବଟ୍ କିନ୍ତୁ ପୁରା ଫ୍ୟାମିଲି ମେଟେରିଆଲ୍ ମଧ୍ୟ ଅଛି, ପୁରା ପରିବାର ମଧ୍ୟ କଥା ଅଛି। ଏଇଟା ହୋଲ୍ ଫ୍ୟାମିଲି ଏଣ୍ଟରଟେନର ଏଇଟା।
ସାର୍, ଆଉ ଗୋଟେ ବଡ଼ କଥା, ଏବେ ନ୍ୟାସନାଲ ସିନେମା ଆୱାର୍ଡ ଘୋଷଣା ଚାଲିଛି। ପୁଷ୍ପରାକୁ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବରେ ମିଳିଛି। ଗୋଟେ ଯୋଉ ଯୋଡ଼ି ହେଉଛି ଧୀରେ ଧୀରେ ଜାତୀୟ ଚଳଚ୍ଚିତ୍ରରେ, ତ ଆପଣ ସେମାନଙ୍କୁ କ'ଣ ଶୁଭେଚ୍ଛା ଜଣେଇବେ?
ମୁଁ ଆକୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଆଉ ଆମ ଓଡ଼ିଆ ସିନେମା ଏମିତି ଆଗେଇ ଚାଲୁ, ଆହୁରି ଭଲ ହଉ।